राह संघर्ष के जो चलता है वही संसार को बदलता है। राह संघर्ष के जो चलता है ना, वही संसार को बदलता है। जिसने रातों से वो जंग जीती, सूर्य बनकर वही निकलता है। So welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଫାର୍ଷ୍ଟ ଚାପ୍ଟର ଫିଜିକାଲ ସାଇନ୍ସର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଲାଷ୍ଟ ପାର୍ଟ, ଯୋଉଟାକି ପାର୍ଟ 3 ଦେଖିବାକୁ ଯାଉଛେ। ଦୁଇଟା ପାର୍ଟ ବହୁତ ସର୍ଟରେ ମୁଁ ଭିଡ଼ିଓ ବୁଝେଇଛି, ଦେଖିବ। ଆଉ କିଛି ପିଲା କମେଣ୍ଟ କରିଥିଲେ, ସାର୍ ଦଶମ କ୍ଲାସ୍ ଭିଡ଼ିଓ ଆଣୁନାହାନ୍ତି, କ'ଣ ହେଇଛି, ପ୍ଲସ୍ 2 ପିଲାଙ୍କର ଭିଡ଼ିଓ ଆଣୁନାହାନ୍ତି। ଜାଣିଥିବେ ପୁରୀ ଯାଇଥିଲି, ମେସେଜ ବି କରିଥିଲି, ତଣ୍ଟିଟା ବସିଯାଇଛି, ଦେହ ଟିକେ ଖରାପ ହେଇଯାଇଛି। କାଲି ରାତିରେ ଆସିଲି, ଆଜି ଇଚ୍ଛା ନଥିଲା ଭିଡ଼ିଓ କରିବାରେ, କ୍ଲାସ୍ ସରିଲା, ମୁଁ କହିଲି ନା ଏବେ ଟାଇମ୍ ଅଛି, ସବୁ ବନେଇଦେବି। ଦେଖ, ଯୋଉ ଗୁରୁକୁଲ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିଛ ଟେନସନ୍ ନେବନି, ତାଙ୍କର ଯେଉଁମାନେ ଆସିବ ଆଉ ତୁମେ ୟୁଟ୍ୟୁବରେ ବି ଯେଉଁମାନେ ପଢ଼ୁଛ ଟୋଟାଲି ଫ୍ରି ଆସିବ। ନର୍ମାଲ ଗୁରୁକୁଲ ବ୍ୟାଚ୍ରେ ବି ଅଲମୋଷ୍ଟ ଫ୍ରି ଚାଲିଛି ହେଲା। ସୋ ଯେଉଁମାନେ ଜଏନ୍ କରିବା କଥା ଜଏନ୍ କରିଦେବ, ଯେଉଁମାନେ ନ କରୁଛ ୟୁଟ୍ୟୁବରେ ବି ଦେଖିବା, ବହୁତ ଭଲ କ୍ଲାସ୍ ଚାଲିଛି। ସୋ ଆଜି ଆମେ ଦେଖିବା ଜାରଣ ଓ ବିଜାରଣ। ତା ପୂର୍ବରୁ ଦ୍ୱୈତ ବିସ୍ଥାପନ, ବିସ୍ଥାପନ ସବୁ ଯାକକୁ ଦେଖିଛେ। ନୋଟ୍ ଆମ ସହିତ ବନେଇକି ଚାଲ, ମୁଁ ତମକୁ ନୋଟ୍ ପ୍ରୋଭାଇଡ଼ କରିବି। ଦେଖିବ ଆମର ନୋଟ୍ ଦେଖିଥିବ, ତା ସହିତ ଅଫଲାଇନ୍ ନୋଟ୍ ବି ମୁଁ ତମକୁ ସେଣ୍ଡ କରିବି। କାଲି ଜାରଣ ବିଜାରଣ, ସରି ସାଉଣ୍ଡ ଯୋଉଟା ମୋର ଟିକେ ଅଇ ଯାଉଛି। ଜାରଣ ବିଜାରଣ, ତମର ବୋର୍ଡର ସିଲାବସ୍ ଅନୁଯାୟୀ ଦଶମ କ୍ଲାସର ଏଇଥିରୁ ସିଓର ଗୋଟେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସେ। କ'ଣ ଆସେ? ସିଓର ଗୋଟେ ଅବଜେକ୍ଟିଭ ଆସେ। ଆଉ ଗୋଟେ ଆସେ 5 ମାର୍କିଆ ଆସେ ନର୍ମାଲରେ ମଝିରେ ମଝିରେ। ଜାରଣ ଆଉ ବିଜାରଣରେ କ'ଣ ଆସେ? ଆମର ଅଲଗା ଆସେ, ପାର୍ଥକ୍ୟ ଆସେ। ସୋ ମନେ ରଖିବ ଜାରଣ କ'ଣ ବିଜାରଣ କ'ଣ ତା ବିଷୟରେ ଜାଣିବା। ଖତମ, ଟାଟା ଗୟା। ସୋ ଟିକେ ଆକ୍ଟିଭ ରୁହ, ମୋ ତଣ୍ଟି ବସିଯାଇଛି। ଜାରଣ ମାନେ କ'ଣ? ଗୋଟେ ସର୍ଟ ଫୁଲ୍ ଏକ୍ଜାମ୍ପଲ ନେଉଛି। ଏଇଟା ନେଲେ କପର, କପର ସହିତ ଅକ୍ସିଜେନ ମିଶେଇବ, ଅକ୍ସିଜେନକୁ ଖାଲି ରଖିବେନି। ସୋ କ'ଣ ସୃଷ୍ଟି ହବ? କପର ଅକ୍ସାଇଡ ସୃଷ୍ଟି ହବ। ଏଟାକୁ ସମତଲ କରିବି। କପର ଏଠି ଅକ୍ସିଜେନ କେତେଟା ଅଛି? ଦିଟା ଅଛି। ସୋ 2 ଲେଖିଲେ, ଏଠି କପର 2 ଲେଖିଲେ, ଅଲମୋଷ୍ଟ ଠିକ। ମତେ କୁହ ଏଠି ତାହେଲେ ଏଇ ଯୋଉ କପରଟା କଣ କରୁଛି? ଅକ୍ସିଜେନ ଗ୍ରହଣ କରୁଛି। Yes or no? Oxidation reduction ବୋଲି ଆକୁ କୁହାଯାଏ ହେଲା। ଟେନସନ ନବନି, ଦଶମ ପରେ ଏଇଟା ପଢିବ, ତାର ଡେଫିନେସନ ଅଲଗା ଆସିପାରେ, କିନ୍ତୁ ଏବେ ଯେତିକି ପଢା ହଉଛି ସେତିକି ବୁଝ। ତମର ସିଓର ଗୋଟେ କ୍ୱେଶ୍ଚନ କରିଦବ, 5 ମାର୍କିଆ କ୍ୱେଶ୍ଚନ କରିପାରିବ। ଏକ ରାସାୟନିକ ପ୍ରତିକାରକ ପାର୍ଶ୍ୱରେ ଯିଏ ଅକ୍ସିଜେନ ଗ୍ରହଣ କରେ ତାକୁ ଆମେ କହିବା ଜାରିତ ହଉଛି ବୋଲି। କଣ କହୁଛି? ଜାରିତ ହଉଛି ବୋଲି। ଜାରଣ ବିଜାରଣ ମାନେ କଣ? ଜାରଣ ମାନେ ଅକ୍ସିଜେନ ଗ୍ରହଣ କରୁଛି, ବିଜାରଣ ମାନେ ଅକ୍ସିଜେନ ଗ୍ରହଣ, ଆଉ ଜାରଣ ମାନେ ଅକ୍ସିଜେନ ଗ୍ରହଣ କରେ, ବିଜାରଣ ମାନେ ଅକ୍ସିଜେନ ତ୍ୟାଗ କରେ। ଏତିକି ମନେ ରଖ। ମୁଁ ଯାହା ଲେଖୁଛି ମୋ ସହିତ ଲେଖ, ଏଇଠି ଲେଖିବି। ଓକେ, ଜାରଣ, ଜାରଣ ମାନେ କଣ? ଅକ୍ସିଜେନ O2 ଗ୍ରହଣ ବା ହାଇଡ୍ରୋଜେନ ତ୍ୟାଗ। ଓଡ଼ିଆ ଲେଖିବି ଚଳିଦବ, ଏଇଟା ଲେଖିଦବ, ଏଇଟା ବା ଲେଖିଛି ହେଲା। ସୋ ବିଜାରଣ ମାନେ ଅକ୍ସିଜେନ ତ୍ୟାଗ ବା ହାଇଡ୍ରୋଜେନ ଗ୍ରହଣ। ଗ୍ରହଣ ମାନେ ପ୍ଲସ୍, ଗ୍ରହଣ ଲେଖିଦଉଛି। ଓକେ, ସୋ ହାଇଡ୍ରୋଜେନ ତ୍ୟାଗ କରୁଛି ମାନେ ବା ଅକ୍ସିଜେନ ଗ୍ରହଣ କରୁଛି ମାନେ ତାକୁ ଆମେ କହିବା ବିଜାରଣ। ଅକ୍ସିଜେନ ଗ୍ରହଣ କରୁଛି, ହାଇଡ୍ରୋଜେନ ତ୍ୟାଗ କରୁଛି, ଏଇଥିରୁ ଯୋଉଟା ହଉ ବି ଚଳିବ। ମତେ କୁହ କପରଟା ଏପଟେ କଣ କରୁଛି? ଯେତେବେଳେ କି ଗୋଟେ ଜାରଣ ଆଉ ଯିଏ ଅକ୍ସିଜେନ ଗ୍ରହଣ କରେ ତାକୁ ଆମେ ଜାରିତ ହଉଛି ବୋଲି କହୁଛେ। ଯିଏ ହାଇଡ୍ରୋଜେନ ତ୍ୟାଗ କରୁଛି ତାକୁ ଆମେ ବି ଜାରିତ ହଉଛି ବୋଲି କହୁଛେ। ଯିଏ ହାଇଡ୍ରୋଜେନ ତ୍ୟାଗ ଗ୍ରହଣ କରୁଛି କିମ୍ବା ଅକ୍ସିଜେନ ତ୍ୟାଗ କରୁଛି ତାକୁ ଆମେ ବିଜାରିତ ହଉଛି ବୋଲି କହୁଛେ। 5 ମିନିଟରେ ତମ କନସେପ୍ଟ ବୁଝିଯିବ, ଟେନସନ ନିଅନି, ବୁଝ ଆରାମସେ। ଦେଖ ଏଠି ମୁଁ କଣ କହିଲି? କପର ଯାହା ବି ଜାରିତ କିମ୍ବା ବିଜାରିତ ହବ ପ୍ରତିକାରକ ସାଇଡ୍ରେ ହବ, କେବେ ବି ଉତ୍ପାଦ ସାଇଡ୍ରେ ହୁଏ ନା। ଏକ୍ଜାମରେ ବି କ୍ୱେଶ୍ଚନ କରିବା ହେଲା, ଟେନସନ ନିଅନି। କପର ଏଠି କଣ କହିଲା? କପର କିଏ ଅଛି? କପର ଅଛି। କପରଟା ହଉଛି ଗୋଟେ ପ୍ରତିକାର ପାର୍ଶ୍ୱ। ସେ ତ ସେକେଣ୍ଡ ସାଇଡ୍ରେ ଦେଖ ଅକ୍ସିଜେନ ଗ୍ରହଣ କରିଦଉଛି। Yes or no? So କପରଟା ଏଠି କଣ ହଉଛି? ଜାରିତ ହଉଛି। କଣ ହଉଛି? ଜାରିତ ହଉଛି। ବୁଝିପାରିଲ? ବୁଝିପାରିଲନି? ଆଉ ଗୋଟେ ଦଉଛି, ଜାରିତ ହଉଛି। ଆଉ ଗୋଟେ ଏକ୍ଜାମ୍ପଲ କ୍ୱେଶ୍ଚନ ନେବି, ଜଷ୍ଟ ଛୋଟ ଏକ୍ଜାମ୍ପଲ। ତମର ଦେଖ କପର ଅକ୍ସାଇଡ ସହିତ ଜଳ ମିଶୁଛି। ଦେଖ କପର, ସରି ଭୁଲ ଲେଖିଦେଲି, କ୍ୟା ଏମିତି ଚାଲୁଛି। କପର ଅକ୍ସାଇଡ ସହିତ ଆମେ ଯେତେବେଳେ ଜଳ ମିଶେଇବା, H2 hydrogen gas ମିଶେଇ ଦଉଛେ, କଣ ହଉଛି? क्या हो रहा है? କପର ବାହାରିଯିବ, ଆଉ କଣ ବାହାରିଯିବ? H2 ବାହାରିଯିବ। କହିବ ସାର୍ ଏଟା ଗୋଟେ କୋଉ ରିଆକ୍ସନ? ଆମେ ରିଆକ୍ସନ କଥା ମନେ ପକା। ଏଇଟା ଗୋଟେ ଜାରଣ ବିଜାରଣ ତ ହେଇପାରିବ, ତା ସହିତ ଆମେ ପୂର୍ବରୁ ଦେଖିଥିଲେ ବିସ୍ଥାପନ ପ୍ରତିକ୍ରିୟା ବି ହେଇପାରିବ। ଅଡ୍ ଦେଖାଯାଉଛି, ଚଳିବ, ପାଠ ପଢିବାରେ ବୁଝ। ଦେଖ କପର ଅକ୍ସାଇଡ ସହିତ ହାଇଡ୍ରୋଜେନ ମିଶିଲେ ନା, କପରଟାକୁ ଅଲଗା କଲା, ହାଇଡ୍ରୋଜେନ ଇଏଟାକୁ ଅଲଗା କରିଦେଲା, ସେଟା ଗୋଟେ ଗ୍ୟାସ୍ ବନେଇଲା। ସୋ ଏଇଟା କୋଉ ରିଆକ୍ସନ ଆମେ ଜାଣିଛେ ପୂର୍ବରୁ, ଏଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା ହବ, ତା ସହିତ ଆଉ କୋଉ ପ୍ରତିକ୍ରିୟା ହବ ଆମେ ଦେଖିବା।
କପର ଅକ୍ସାଇଡ୍ ଯାହା ବି ମୁଁ କହିଲି ଜାରିତ କିମ୍ବା ବିଜାରିତ କୋଉଠି ହବ? ପ୍ରତିକାରକ ସାଇଡ୍ ଦେଖିବ, ସେ ଉତ୍ପାଦ ସାଇଡ୍କୁ ଭୁଲିଯାଅ। ଯିଏ ଅକ୍ସିଜେନ ଗ୍ରହଣ କରେ ତାକୁ ଆମେ ଜାରିତ ହେଲା ବୋଲି କହିଲେ, କିମ୍ବା ହାଇଡ୍ରୋଜେନ ତାକୁ କହିଲା ଜାରିତ ବୋଲି କହିଲେ, ଯିଏ ହାଇଡ୍ରୋଜେନ ଗ୍ରହଣ କରେ ଇଏ ହେଲେ ତାକୁ ଆମେ ବିଜାରିତ ବୋଲି କହିଲେ। ସୋ କପର ଅକ୍ସାଇଡ୍ ସହିତ କ'ଣ ଅଛି? ଅକ୍ସିଜେନ ଅଛି। ସେକେଣ୍ଡ ଦେଖ, ଏଠି କ'ଣ କରୁଛି? କପରଟା ଅକ୍ସିଜେନ ହରେଇ ଦଉଛି। ତମକୁ ଯଦି କହିବ କିଏ ଜାରିତ ହଉଛି, ତାହେଲେ କହିବ ସାର୍ ଏଠି ଜାରିତ ତ ହଉନି, କ'ଣ ହଉଛି? ବିଜାରିତ ହଉଛି। କିଏ ବିଜାରିତ ହଉଛି? କପର ଅକ୍ସାଇଡଟା କ'ଣ ହବ? ବିଜାରିତ ହଉଛି। କ'ଣ ହଉଛି? ବିଜାରିତ ହଉଛି, କାରଣ ଇଏ ପରବର୍ତ୍ତୀ ସମୟରେ ଅକ୍ସିଜେନ ଇଏ କରୁଛି। ଅପସନ ପକେଇଦିଏ କପରଟି ବିଜାରିତ ହଉଛି, ଜାଣିଛ ଉତ୍ପାଦ ସାଇଡରେ କିଛି ବିଜାରିତ ହୁଏନି ଏଠି। ତାହେଲେ ତମେ ଜାଣିଲ ଏମିତି। ତାହେଲେ ମତେ କୁହ, ହାଇଡ୍ରୋଜେନଟା ଏଠି ସେକେଣ୍ଡରେ କ'ଣ କରୁଛି? ଅକ୍ସିଜେନ ଗ୍ରହଣ କରୁଛି। ସେ କ'ଣ ହବ? ଜାରିତ ହବ। ଅକ୍ସିଜେନ ଗ୍ରହଣ କରୁଛି ମାନେ କିମ୍ବା ହାଇଡ୍ରୋଜେନ ତ୍ୟାଗ କରୁଛି ମାନେ ଜାରିତ। ଜାରଣ ଯିଏ ଜାରିଣ ମାନେ ଯିଏ ଜାରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରେ ତାକୁ ଆମେ ଜାରିତ ହୁଏ ବୋଲି କହୁ, ଯିଏ ବିଜାରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରେ ତାକୁ ଆମେ ବିଜାରିତ ହଉ ବୋଲି କହୁ। ସର୍ଟକଟ୍ ମେଥଡ଼ ହେଉଛି ଏତିକି। କିଛି କ୍ୱେଶ୍ଚିନ୍ ସଲ୍ଭ କରିବା, ତା ସହିତ ତମେ ଆଗକୁ ଯିବା। ତମର PYQ ମୁଁ ଦେଖୁଛି, PYQରେ ଏମିତି କିଛି କ୍ୱେଶ୍ଚିନ୍ ଆସିଥିଲା କି? ୟେସ୍, ରୁକ ଜରା। ସୋ ଏଥିରେ ଗୋଟେ କ୍ୱେଶ୍ଚିନ୍ ଅଛି, ଜଷ୍ଟ ସର୍ଟ ଏକ୍ସାମ୍ପଲଟା ଅଛି। ଜିଙ୍କ ଅକ୍ସାଇଡ୍ ସହିତ କାର୍ବନ ମିଶୁଛି, ତାହେଲେ ଏଇଟା କୋଉ ରିଆକ୍ସନ୍ ମତେ କୁହ। ଫାଷ୍ଟ ହେଉଛି ବିସ୍ଥାପନ ପ୍ରତିକ୍ରିୟା ହେଇଯିବ। ସୋ ବିସ୍ଥାପନ ପ୍ରତିକ୍ରିୟା ମାନେ ଜିଙ୍କ ବାହାରିଯିବ, କାର୍ବନ ମନୋକ୍ସାଇଡ୍ ବାହାରିଯିବ। ଗୋଟେ ମାନେ ମନୋକ୍ସାଇଡ୍, ଡାଇ ମାନେ ଇଏ, ଏଇଟା କଥା ତମେ ଜାଣିଛ। ସୋ ତାହେଲେ ମତେ କୁହ, ଏଠି ଜିଙ୍କ ଅକ୍ସାଇଡ୍ଟା କ'ଣ ହେଲା? ଅକ୍ସିଜେନ ହେପଟକୁ କ'ଣ କଲା? ଜିଙ୍କ ଅକ୍ସାଇଡ୍ରେ ଜିଙ୍କଟା ଆମର ଜିଙ୍କ ଅକ୍ସାଇଡ୍ କ'ଣ କରୁଛି? ଅକ୍ସିଜେନ ତ୍ୟାଗ କରୁଛି ଏପଟେ। ସୋ ଏଇଟା ଗୋଟେ ବିଜାରିତ ହବ। ଏଇଟା କ'ଣ ହବ? ବିଜାରିତ ହବ। ଏଇଟାକୁ କାର୍ବନ କ'ଣ କରୁଛି? ଏପଟେ ଅକ୍ସିଜେନ ଗ୍ରହଣ କରୁଛି, ସୋ ଇଏ ଜାରିତ ହବ। ବୁଝିପାରିଲ? ସୋ ଆଉ ଗୋଟେ ଏକ୍ସାମ୍ପଲ, ଦି ଚାରିଟା ଏକ୍ସାମ୍ପଲ କରିବା ଯୋଉଥିରୁ ଜାଣିପାରିବ। ଏଇଟା ଏତେ କଷ୍ଟ ଇଏ ବି ନୁହଁ। ତମର କହୁଥିଲି ବି ଏଇଟା 10 ମିନିଟ୍ ସରିଯିବ। ତମର 1 ନମ୍ବର ଗୋଟେ କ୍ୱେଶ୍ଚିନ୍ ଅଛି, 1 ନମ୍ବର ଫାଷ୍ଟ ପ୍ରଶ୍ନାବଳୀରୁ ଦେଖିବା। କହିଲା 1 ନମ୍ବର କ୍ୱେଶ୍ଚିନ୍ ତମର ଫାଷ୍ଟରୁ ଦେଖିବ ଅନୁଶୀଳନ, ମୁଁ ଏଇଥର ସହିତ କରିକି ଯିବି, କିଛି ଏକ୍ସଟ୍ରା କରିବିନି। କହିଲା ଲେଡ୍ ଅକ୍ସାଇଡ୍, PbO ମତଲବ ଲେଡ୍ ଅକ୍ସାଇଡ୍, ଇଏ ତାପରେ କ'ଣ କରୁଛି? କାର୍ବନ ଗ୍ରହଣ କଲେ ଏଇଟା ଗୋଟେ ବିସ୍ଥାପନ ହବ ବୋଲି ଆମେ ଜାଣିଛେ। ସୋ କ'ଣ ହବ? ବିସ୍ଥାପନ ହବ ନା। ସୋ କାର୍ବନ ମନୋକ୍ସାଇଡ୍ ତ ସିଓର ବାହାରିଯିବ, ସରି କାର୍ବନ ଡାଇଅକ୍ସାଇଡ୍ ତ ସିଓର ବାହାରିଯିବ। ପିବିଟାକୁ ଅଲଗା କରିଦେବ, କାର୍ବନ ଡାଇଅକ୍ସାଇଡ୍ ବାହାରିଯିବ। ତାହେଲେ ଏଟାକୁ ମୁଁ ରିଆକ୍ସନଟାକୁ ଫାଷ୍ଟ ବାଲାନ୍ସ କରିବି, ବାଲାନ୍ସ ମାନେ ସମତୁଲ କରିବି। ମତେ କୁହ, ଲେଡ୍ ଏପଟେ କେତେଟା ଅଛି? ଗୋଟେ ଅଛି, ଲେଡ୍ ଗୋଟେ ଅଛି, ଅକ୍ସିଜେନ ଦୁଇଟା ଅଛି, ଅକ୍ସିଜେନ ଏଠି ଗୋଟେ ଅଛି। ସୋ ଏଠି ଦେଲି ଦୁଇଟା, ଏଠି ଦେଲି ଦୁଇ, ଅକ୍ସିଜେନ ହେଇଗଲା, କାର୍ବନ ଗୋଟେ, କାର୍ବନ ଗୋଟେ, ଶେଷ, ବାଲାନ୍ସ ହେଇଗଲା। ସୋ ମତେ କୁହ, ଏଠି ଏଇଟା ଦେଖାହବନି କ୍ଲିୟର? ଓକେ, ଦେଖିଦେବ କ୍ଲିୟର। ଲେଡ୍ ଅକ୍ସାଇଡ୍ PbO ଲେଖିଛି, କିଛି ନାହିଁ। ସୋ ଲେଡ୍ ଅକ୍ସାଇଡ୍ କାର୍ବନ ସହିତ ମିଶିଲେ ଲେଡ୍ କ'ଣ ବାହାରିଲା ଆଉ କାର୍ବନ ମନୋ ଡାଇଅକ୍ସାଇଡ୍ ବାହାରିଲା, ସରି। ତାହେଲେ ଦେଖ, ଏଠି ଲେଡ୍ ଅକ୍ସାଇଡ୍ କ'ଣ କଲା ମତେ କୁହ। ଯାହା ବି ବିଜାରିତ ବା ଜାରିତ ହୁଏ କେବେ ଉତ୍ପାଦ ସାଇଡ୍ରେ ହୁଏନି, ସବୁବେଳେ ପ୍ରତିକାର ସାଇଡ୍ରେ ହୁଏ। ସୋ ଉତ୍ପାଦରେ ଯାହା ଅପସନ୍ ଦେଇଥିବ କାଟିଦେବ। ତମର ଫାଷ୍ଟ ଅପସନ୍ ଦେଇଛି ଦେଖ, ଆମର ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ଲେଡ୍ଟା ବିଜାରିତ ହେଉଛି। ମତେ କୁହ, ଲେଡ୍ ଖାଲି ବିଜାରିତ ହେଉଛି ବୋଲି କହୁଛି, ଲେଡ୍ଟା କୋଉ ପଟେ ଅଛି? ଉତ୍ପାଦ ସାଇଡ୍ରେ, ସୋ ତାକୁ ଭୁଲିଯା, ମୁଁ କ'ଣ ହଉଛି କହୁଛି। ଲେଡ୍ ଅକ୍ସାଇଡ୍ଟା ଏଠି କ'ଣ କରୁଛି? ଅକ୍ସିଜେନ ହରଉଛି। ସୋ ଅକ୍ସିଜେନ ହରଉଛି ମାନେ ବିଜାରିତ ହେଉଛି, ଇଏ କ'ଣ ହବ? ବିଜାରିତ ହବ। କାର୍ବନଟା କ'ଣ କରୁଛି? ଅକ୍ସିଜେନ ସେପଟେ ଗ୍ରହଣ କରୁଛି, ସୋ ଏଇଟା କ'ଣ ହବ? ଜାରିତ ହବ। ତମେ ଦେଖିକି ଉତ୍ପାଦ ସାଇଡ୍କୁ ଦେଖିକି ହିଁ କହିବ, କିନ୍ତୁ ଲେଖିଲା ବେଳେ ଯାହା ବି ଜାରିତ କିମ୍ବା ବିଜାରିତ ସବୁବେଳେ ପ୍ରତିକାର ସାଇଡ୍ ହୁଏ, କେବେ ବି ଉତ୍ପାଦ ସାଇଡ୍ରେ ହୁଏନି। ତାହେଲେ I think ତମର ହୋପ୍ ବୁଝି ଯାଇଥିବ ଜାରଣ ମାନେ ବିଜାରଣ କ'ଣ। ଜାରଣ ମାନେ ଅକ୍ସିଜେନ ଗ୍ରହଣ କରୁଛି ମାନେ ଜାରଣ। ସୋ ଗୋଟେ ଲୁହା ଏକ୍ଜାମର କ୍ୱେଶ୍ଚିନ୍ ଆସିଥିଲା ପୂର୍ବ ବର୍ଷ, ଲୁହାରେ କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିବା ବା ଏକ ଲୁହା ଆଇରନ୍ ଅକ୍ସିଜେନ ସହିତ କ'ଣ କରିବା କି ପ୍ରତିକ୍ରିୟା କରିବା, ତାହେଲେ ଏଇଟା ଜାରିତ ହବ ନା ବିଜାରିତ ହବ? ବିଜାରଣ ପ୍ରକ୍ରିୟା ହବ। ଲୁହାଟା ଅକ୍ସିଜେନ ସହିତ କ'ଣ ହଉଛି? ପ୍ରତିକ୍ରିୟା କରୁଛି, ସୋ ଏଇଟା ସିଓର କ'ଣ ହବ? ଜାରଣ ହବ। କିମ୍ବା ଯଦି ହାଇଡ୍ରୋଜେନ ତ୍ୟାଗ କିଏ ଗୋଟେ କରୁଛି ତାହେଲେ ଆମେ ତାକୁ ବି କହିବା ଜାରଣ। ହାଇଡ୍ରୋଜେନ ଗ୍ରହଣ କରୁଛି କିମ୍ବା ଅକ୍ସିଜେନ ତ୍ୟାଗ କରୁଛି ତାକୁ ଆମେ ବିଜାରଣ ବୋଲି କହିବା। ତାହେଲେ definition clear, I think hope ସମସ୍ତଙ୍କର କ୍ଲିୟର ହେଇଥିବ। ଏବେ ଆଗକୁ ଯିବା। ଓକେ, ଜଷ୍ଟ ଏବେ ମୁଁ ପିଙ୍କ୍ କରିଦେଲି, ଲାଇଟ୍ଟା ବହୁତ ଜୋରେ ହେଲାଠୁ ଆଖି ପେନ୍ ହେଲା। ପିଙ୍କ୍ କରିନି, ଆମର ୱାର୍ମ ଲାଇଟ୍ ଲଗେଇ ଦେଇଛି ସ୍ଲୋର, ସୋ ସେଥିପାଇଁ ଏମିତି ଦେଖାଯାଉଛି। ରିଫ୍ଲେକ୍ସନ୍ ବି ଏଥିରେ ହବନି, ବୁଝିପାରିବ, କନସେପ୍ଟ ବୁଝ, ମତେ ନ ଦେଖିବା ଦରକାର। ଓକେ, ତମେ ଯେ ବୁଝିପାରିଲ ଗୋଟେ କନସେପ୍ଟ କି ଆମର ଗୋଟେ ଜାରଣ ଆଉ ବିଜାରଣ ବିଷୟରେ I think clear ହେଇଯିବ। ଏଇଟାକୁ ନୋଟ୍ରେ ଲେଖିଦେବ, ନୋଟ୍ ଯାହା ଅଛି ମୁଁ ଦେଇଦେବି ତମକୁ, ମୋ ସହିତ ନୋଟ୍ କର, ବଢ଼ିଆ ନୋଟ୍। ଲାଇଫ୍ ସାଇନ୍ସର ମୋ ସହିତ ନୋଟ୍ କରିବ, ତା ସହିତ ମୁଁ ଡାଇଗ୍ରାମ ଦେବି, ଡାଇଗ୍ରାମ ଗୁଡ଼ିକ ସ୍କ୍ରିନସଟ୍ ନେଇକି ତମେ ପେଷ୍ଟ କରିବ। ଆଉ ଯେଉଁ ଡାଇଗ୍ରାମ ନିଜର ଦରକାର ନିଜେ କରିବ, ଚିତ୍ରଟା ବି ତମେ ପେଷ୍ଟ କରିବ, ଏତିକି କଥା। ଦେଖିବା ଏଥର। ଓକେ, ଦେନ୍ ଏବେ ଦେଖ ସଂକ୍ଷାରଣ ଆମେ ଦେଖିବା। କ'ଣ ଦେଖିବା? ସଂକ୍ଷାରଣ। ବହୁତ ଭଲ କନସେପ୍ଟ ଅଛି, ଏଇଥିରୁ ସିଓର ଗୋଟେ ତମର ଏକ୍ଜାମର କ୍ୱେଶ୍ଚିନ୍ ଆସେ। ଏଇଥିରୁ ଆଉ ସେକେଣ୍ଡ ଚାପ୍ଟର ଦେଖିବ, ଏଇ ସଂକ୍ଷାରଣ କନସେପ୍ଟରୁ କ୍ୱେଶ୍ଚନ୍ ସବୁ ବର୍ଷ ଆସିଛି, ଏ ବର୍ଷ ବି ଆସିବ, ଟେନସନ୍ ନିଅନି। କ'ଣ ଅଛି ମୁଁ ଦେଖୁଛି, ଅଧିକା ବି ବୁଝନି, ଏଇଟା ଯେତିକି ଅଛି ସେତିକି। ସଂକ୍ଷାରଣ ବା କ୍ରମକ୍ଷୟ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ? କ୍ରମକ୍ଷୟ। କ୍ରମକ୍ଷୟ। ଯଦି ତମେ ଗୋଟେ ଲୁହା କେସରେ କହିବ, ଲୁହା କେସରେ ତାକୁ କୁହାଯାଏ କଳଙ୍କି ଲାଗିବ। ତାହେଲେ ବୁଝି ସାରିବ ନା ସବୁ? କ'ଣ ବୁଝିବ, ପଢିନ ତ? ଓକେ, ଏଇଟା କନସେପ୍ଟ ଏତେ ମାନେ କଷ୍ଟ କନସେପ୍ଟ ନାହିଁ ଯୋଉଟା ବୁଝିବାକୁ କଷ୍ଟ ହବ। ଦେଖ, ଗୋଟେ ଧାତୁଟା ଯଦି ଆମେ ଅଧିକା ଦିନ ରଖିଦଉଛେ, ତାହେଲେ ସେ ଆସ୍ତେ ଆସ୍ତେ କ୍ଷୟ ହଉଛି କି ନାହିଁ? ୟେସ୍, ହଉଛି। ସୋ ଏଇ ଯୋଉ କ୍ଷୟ ହଉଛି, ତାକୁ ଆମେ କ'ଣ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କହିଲେ। ଓକେ ସାର୍, ବୁଝିଗଲା। ଗୋଟେ ଲୁହାରେ ଦେଖିବ ବାଦାମୀ ରଙ୍ଗର ପ୍ରଲେପ ଲାଗିଯାଏ ବା ଲୋହିତ ରଙ୍ଗର ଗୋଟେ ବାଦାମୀ ପ୍ରଲେପ ଲାଗିଯାଏ, ତାକୁ ଆମେ କଳଙ୍କି ବୋଲି କହୁ। କୋଶ୍ଚିନ୍ ତମର କ'ଣ ଆସେ? ଗୋଟେ ସିଲଭର କଲର ବା ରୂପାରେ, ରୂପା ବା ସିଲଭରରେ, ରୂପାରେ କ'ଣ ହୁଏ? କଳା ରଙ୍ଗର ପ୍ରଲେପ ଦେଖାଯାଏ। କେମିତିଆ ରଙ୍ଗର? କଳା ରଙ୍ଗର। ବୁଝିପାରିଲ? ଫାଷ୍ଟ ହଉଛି ଲୁହାରେ କ'ଣ ଲାଗୁଛି? କଳା ରଙ୍ଗର ପ୍ରଲେପ ଲାଗୁଛି। ସେକେଣ୍ଡ କଥା, ଜଷ୍ଟ ରୁକ। ତାପରେ ଆସିବ ଗୋଟେ କପର। କପର ଲୁହାରେ ତ ଆମର ବାଦାମୀ ରଙ୍ଗର ଇଏ ଲାଗିଲା ନା କପର। ସେପଟୁ ସାଉଣ୍ଡ ଶୁଭିଲା, ସୋ ମୁଁ ଏଥିପାଇଁ ଅଫ୍ କରିଦେଲି। ତାପରେ କପର, କପରକୁ ଆମେ କଣ କହୁଛେ? ତମ୍ବା ବୋଲି କହୁଛେ, ତ କପର ବୋଲି ଲେଖିଦିଅ। କପରରେ କ'ଣ ଆସେ? ସବୁଜ ରଙ୍ଗ। ଏକ୍ଜାମରେ ତମର କ୍ୱେଶ୍ଚନ କ'ଣ ପଚାରେ? ସଂକ୍ଷାରଣ ବା କ୍ରମକ୍ଷୟରେ ରୂପାରେ କେଉଁ ରଙ୍ଗର ପ୍ରଲେପ ଲାଗେ? ରୂପା କହିଲେ ସିଲଭରରେ କେଉଁ ରଙ୍ଗର ପ୍ରଲେପ ଲାଗେ? କଳା ରଙ୍ଗର। ତାହେଲେ କପରରେ କୋଉ ରଙ୍ଗର? ସବୁଜ ରଙ୍ଗର। ରୂପାଟା ସମସ୍ତେ ଜାଣିଥିବେ, ଝିଅ ପିଲା, ପୁଅ ପିଲା ଟିକେ ଜାଣିନ, ଯଦି ଭେସଲେଟ୍ ହେଇକା ଯିଏ ଲଗାଉଥିବେ ଜାଣିଦେଇଥିବ। କୋଉଥର ଭାଇ ଭେସଲେଟ୍ରୁ ମନେ ପଡ଼ିଲା, ମୁଁ ଭେସଲେଟ୍ଟା ମୁଁ କୁଆଡ଼େ ପକେଇ ଦେଇଛି ବୋଧେ, ଏବେ ମୁଁ ଜଷ୍ଟ ଦେଖିଲି ଭିଡ଼ିଓରେ। ଓକେ ଭାଇ, ଏଇଥିପାଇଁ ଖାଁ ଖାଁ କ'ଣ ଲାଗୁଥିଲା, ଜାଣିପାରିଲାନି। ରୂପା ରଙ୍ଗରେ କ'ଣ? ରୂପାରେ କଳା ରଙ୍ଗର ପ୍ରଲେପ ଲାଗେ, କପରରେ ସବୁଜ ରଙ୍ଗର। ଏଇଟା ହଉଛି ସଂକ୍ଷାରଣ। ସଂକ୍ଷାରଣ କଥା ବୁଝିଲ, କିଛି ଡେଫିନେସନ ଲେଖିବା ଦରକାର ନାହିଁ। ତାପରେ ହଉଛି କ୍ରମକ୍ଷୟ। ତାପରେ ଦେଖିବା ସଢ଼ା ଅବସ୍ଥା। କ'ଣ ଦେଖିବା? ସଢ଼ା ଅବସ୍ଥା। କନସେପ୍ଟ ତାପରେ କ୍ଲିୟର ହେଇଯିବ, କିଛି କ୍ୱେଶ୍ଚନ କରିବ ବୁଝିପାରିବ। ସଢ଼ା ଅବସ୍ଥା, ସଢ଼ା ଅବସ୍ଥାଟା ବି ପୁରା ସୁଜା। ଗୋଟେ ଖାଦ୍ୟକୁ ଆମେ ଯଦି କିଛି ଦିନ ରଖୁ, ତାହେଲେ ସେ ତ କଳଙ୍କି ଲାଗିଯିବ ନା। ସୋ ଅଧାତୁ ଗୁଡ଼ିକୁ ଆମେ ଯଦି କିଛି ଦିନ ସମୟ ରଖିବା ଦେବା, ତାହେଲେ ସେ କ'ଣ ହୁଏ? ସେଥିରେ କିଛି ପରିବର୍ତ୍ତନ ଆସେ, ମତଲବ ତାର ବାସ୍ନାରେ ପରିବର୍ତ୍ତନ ଆସେ, ତାର ରଙ୍ଗରେ ମଧ୍ୟ ପରିବର୍ତ୍ତନ ଆସେ, ତାର ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସେ। କୋଉଥିରେ? ଗୋଟେ ଅଧାତୁକୁ ଆମେ ରଖିଦଉଛେ, ଯେମିତି ଗୋଟେ ଖାଇବାଟା ନେଲେ ରଖିଦେଲେ କିଛି ଦିନ, ତାହେଲେ ସେ ନଷ୍ଟ ହେଇଯାଉଛି ନା। ସୋ ଏଇଟାକୁ ଆମେ କହୁଛେ ସଢ଼ା ଅବସ୍ଥା ବୋଲି କହୁଛେ ବା ସଢ଼ି ଯାଉଛି ବୋଲି ସର୍ଟକଟରେ କୁହନ୍ତି। ତମେ ଜାଣିଥିବ କି ସଢ଼ା ଅବସ୍ଥା ମାନେ ଅକ୍ସିଜେନ ତ ସିଓର ଗ୍ରହଣ କରୁଥିବ, ଜାରିତ ହଉଥିବ ବା ଜାରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବ। ସୋ ଜାରଣ ମାନେ ଅକ୍ସିଜେନ ଗ୍ରହଣ କରୁଛି, ଏତିକି କଥା, କନସେପ୍ଟ କିଛି ମାନେ। ଏଥିରେ ତମର ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ଆସେ, ସେ ପର ଚାପ୍ଟର ଅଛି, ସବୁ ବର୍ଷ ଆସୁଛି, ଆର ବର୍ଷ ବି ଆସିଥିଲା। କ୍ୱେଶ୍ଚିନ୍ କ'ଣ ଆସିଥିଲା? ଆମର ଚିପ୍ସ ଖୋଳରେ କେଉଁ ଗ୍ୟାସ୍ ରହିଥାଏ? ସଢ଼ା ଅବସ୍ଥାକୁ କମ କରିବା ପାଇଁ ବହୁତ ଗୁଡ଼ିଏ ଗ୍ୟାସର ଉପଯୋଗ କରନ୍ତି। ତେମିତି ତମେ ଯୋଉ କୁରକୁରି ଖାଉଛ ନା, କୁରକୁରିକୁ ଚିପ୍ସ ପ୍ୟାକେଟ ବୋଲି କୁହନ୍ତି, ଜାଣିଛ? ସେ ଚିପ୍ସ ପ୍ୟାକେଟରେ ଗୋଟେ ଗ୍ୟାସ୍ ପଶନ୍ତି, ଯୋଉଥିପାଇଁ କୁରକୁରିଟା ବହୁତ ଦିନ ରୁହେ। ଏଇଟା ତମର ସେକେଣ୍ଡ ଚାପ୍ଟର ଅଛି, ତଥାପି ମୁଁ କହିଦଉଛି। ଚିପ୍ସ ପ୍ୟାକେଟରେ କୋଉ ଗ୍ୟାସ୍ ରୁହେ? Nitrogen gas. କୋଉ ଗ୍ୟାସ୍? Nitrogen gas. ଏକ୍ଜାମର କ୍ୱେଶ୍ଚନ କ'ଣ ଆସେ? କେଉଁ ଚିପ୍ସ ଖୋଳରେ ସଂକ୍ଷାରଣକୁ କମ କରିବା ପାଇଁ ଚିପ୍ସ ଖୋଳରେ କେଉଁ ଗ୍ୟାସ୍ ପଶିଥାଏ? Nitrogen gas. ସଂକ୍ଷାରଣ ବା ଆମର ସଢ଼ା ଅବସ୍ଥାକୁ ଯିଏ, ସଢ଼ା ଅବସ୍ଥା ମାନେ ଜାରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛି, ସେ ଜାରିତ ହଉଛି। ସଢ଼ା ଅବସ୍ଥାକୁ ଯିଏ କମ କରେ ବା ମନ୍ଥର କରେ, ତାକୁ ଆମେ କଣ କହୁଛେ? ପ୍ରତିଜାରକ ବୋଲି କହୁଛେ। କଣ କହିଲେ? ସଢ଼ା ଅବସ୍ଥାକୁ କମ ଯିଏ କରୁଛି ବା ସଢ଼ା ଅବସ୍ଥାକୁ କଣ ନହେବାକୁ ଆମେ ଯଦି କହୁଛେ ଗୋଟେ ନର୍ମାଲ ଅବସ୍ଥା, ଗୋଟେ ଖାଇବାଟା ଅଧିକା ଦିନ ରଖିଦେଲେ ଗରମରେ ସଢ଼ି ଯାଉଛି, ତ ଆମେ ଫ୍ରିଜରେ ରଖିଥିଲେ, ୟେସ୍ ନୋ? କିନ୍ତୁ ଯେଉଁ ଜିନିଷ ସଢ଼ା ଅବସ୍ଥାକୁ ମନ୍ଥର କରୁଛି, ତାକୁ ଆମେ କହୁଛେ ପ୍ରତିଜାରକ ବୋଲି କହୁ। ଏକ୍ଜାମରେ ଆସେ ପ୍ରତିଜାରକ ମାନେ କଣ? ଏକ୍ଜାମରେ ସର୍ଟ କ୍ୱେଶ୍ଚିନ୍ 2 ମାର୍କ ଆସିବ ତମର, ପ୍ରତିଜାରକ ମାନେ କଣ ମନେ ରଖିଥା। ପ୍ରତିଜାରକ, ପ୍ରତିଜାରକ ମାନେ ଜାରଣ ପ୍ରକ୍ରିୟାରେ କଣ କରୁଛି? ଜାରଣ ପ୍ରକ୍ରିୟାକୁ ମନ୍ଥର ଯିଏ କରେ, ତାକୁ ଆମେ ପ୍ରତିଜାରକ ବୋଲି କହୁ। ଯେମିତିକି ଏଇଠି ଗୋଟେ କଲା ନାଇଟ୍ରୋଜେନ ଗ୍ୟାସ୍, ଯୋଉଟା କି ଆମର କଣ ଚିପ୍ସ ପ୍ୟାକେଟକୁ ବହୁତ ଦିନ ରଖୁଛି। ସୋ ଚିପ୍ସ ପ୍ୟାକେଟର ଏଇ ଯୋଉ ପ୍ରତିଜାରକ କିଏ ହେଲା? Nitrogen gas. ଏମିତି କନସେପ୍ଟ। ସୋ ତମର ଫାର୍ଷ୍ଟ ଚାପ୍ଟର ଟୋଟାଲ କମ୍ପ୍ଲିଟ୍ ହେଇଗଲା। ମୁଁ 2 ଥର ପଢେଇଲି। ଫାର୍ଷ୍ଟ ଥରଟା ତମର ବୁକ୍ରୁ ପଢେଇଲି, ସେକେଣ୍ଡ ଥରଟା ତମର ହ୍ୱାଇଟ୍ ବୋର୍ଡରୁ ପଢେଇଲି। ବୁଝିପାରିଲ ଯଦି ବହୁତ ଭଲ କଥା। ଯଦି ଯେଉଁମାନେ ବୁଝିପାରିନ, ସେକେଣ୍ଡ ଫାର୍ଷ୍ଟ ପାର୍ଟ ଭିଡ଼ିଓ ଦେଖିକି ବୁଝିପାରିବ। I think ଦୁଇଟା କନସେପ୍ଟର ଭିଡ଼ିଓ ଗଲା, ତା ସହିତ କ୍ୱେଶ୍ଚନ୍ କ'ଣ କ'ଣ ଆସୁଛି ମୁଁ ତମକୁ କହିଲି କି ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ଭଲ ଲାଗିଲା ଯଦି ସବସ୍କ୍ରାଇବ୍ କରିବ, କେମିତି ଲାଗିଲା କମେଣ୍ଟ କରିବ। ମୋ ସାଉଣ୍ଡ ଟିକେ ସ୍ଲୋ ଅଛି, ସୋ ଆଜି ଭିଡ଼ିଓରେ ଯଦି କିଛି କମ୍ ବେଶୀ ରହିଥାଏ ସାଉଣ୍ଡରେ ତାହେଲେ ସରି। ପଢ଼ାପଢ଼ି କର, ତୁମର ଟାର୍ଗେଟ୍ ବ୍ୟାଚ୍ କାଲିଠୁ ଷ୍ଟାର୍ଟ ହେଇଯିବ +2 ଫାର୍ଷ୍ଟ ଇୟରର, ସେଥିରେ ବି କ୍ଲାସ୍ ଯିବ। ତାର ମୁଁ ଭାବିଛି ରେକର୍ଡ କ୍ଲାସ୍ ୟୁଟ୍ୟୁବରେ ଦେଇଦେବି, ସୁବିଧା ହେବ +2 ପିଲାଙ୍କୁ ପଢ଼ିବାକୁ। ଆଉ I think ଉମେଦ କରୁଛି କି ସମସ୍ତଙ୍କର କ୍ଲିୟର ହେଇଥିବ। ଆ ପରେ ଆମେ ଦେଖିବା କି ଆମର ଅମ୍ଳକ୍ଷାର ଲବଣ ଦେଖିବା କି ଶ୍ୱସନ ଚାପ୍ଟର ଦେଖିବା, ଲାଇଫ୍ ସାଇନ୍ସ କି ଫିଜିକାଲ ସାଇନ୍ସର ଚାପ୍ଟର ଦେଖିବା, ଏଇଟା ମୋତେ କମେଣ୍ଟ କରିବ।
ଆଉ ଆ ପରେ ମୁଁ ତମର ହିଷ୍ଟ୍ରିର ଫାଷ୍ଟ ଗୋଟେ ଚାପ୍ଟର ଆଣିବି, ଯୋଉଟାକି ତମର ହିଷ୍ଟ୍ରି ପଢ଼ିବାକୁ ସୁବିଧା ହବ। ହିଷ୍ଟ୍ରି ଭାବନ୍ତି ବହୁତ କଷ୍ଟ, ଆମେ ହଉଛୁ ସାଇନ୍ସ ପିଲା, କିନ୍ତୁ ହିଷ୍ଟ୍ରି ଚାପ୍ଟରଟା ବହୁତ ସୁଜା ଗୁରା, କଷ୍ଟ କୁହନ୍ତି। ଆକ୍ଚୁଆଲି ତମକୁ ଯେ ଦେଖ, ହିଷ୍ଟ୍ରି କିଏ ବୁଝୁଛି କି ନ ବୁଝୁଛି, ସେଇଟା ଆମର ପିଲାଙ୍କ ଉପରେ ଡିପେଣ୍ଡ କରେନି, ଟିଚର ଉପରେ ଡିପେଣ୍ଡ କରେ। ଯଦି ଟିଚର ଭଲ ପଢ଼େଇଲାନି, ତାହେଲେ ମନେ ରଖିବ, ପିଲା ଯଦି ସ୍କୁଲ ଏକରେ ଆସିଥିବ, ଗୋଟେ ବହି ଧରି ପକେଇବେ, ଆସିବେ, ପଢ଼େଇବେ ଇତିହାସ ଏରିଆକର ଇତିହାସ, ଗାନ୍ଧିଜୀ ଆସିଥିଲେ, ଦକ୍ଷିଣ ଆଫ୍ରିକା ଗଲେ, 1947ରେ ବୁଲିଲେ। ଆରେ ଭାଇ, ଏମିତି ପଢ଼ିଲେ ଯିଏ ନାହିଁ ସିଏ ପାଗଳ ହେଇଯାଇଥିବ। ସୋ ସେଥିପାଇଁ ତମେ ବୁଝିପାରୁନ। କନସେପ୍ଟ ବୁଝିବ, ଯୋଉଟାକି ଆମର ଇତିହାସକୁ କିଛି ବୁଝିବାକୁ ଆମେ କିଛି ଶିଖିବାର ଅଛି। ଇତିହାସ ଆମକୁ କ'ଣ ଦେଇଛି? ଶିଖିବାକୁ କିଛି ଦେଇଛି। ଆଉ ଯିଏ ଶିଖିପାରିଲାନି, ସେ ଜୀବନରେ ମଣିଷ ହେଇପାରିବନି। ଇତିହାସ ସବୁ ଦିଏ। ଗୋଟେ ଲୋକଟେ ତମ ସାଙ୍ଗ କି ତମ ସାନ ଭାଇ କି ବଡ଼ ଭାଇ ହେଲା, ସେ ନ ପଢ଼ିଲା, ମୂର୍ଖ ହେଇକି ବୁଲିଲା, ଲାଷ୍ଟକୁ ଗାଈ ଚରେଇଲା। ସୋ ମୁଁ କିଏ ଦେଲା? ଇତିହାସ ଦେଲା ନା। ଏଇଟା ହଉଛି ଇତିହାସ। ମେ ବି ହେଇଥାଇପାରେ ଇତିହାସ ଚେଞ୍ଜ ହେଇଯାଇଛି। ଚେଞ୍ଜେସ୍ ମତଲବ କି ନୂଆ ଆମେ ଯୋଉଟା ପଢ଼ିବା କଥା ସେଇଟା ଇକ୍ୱାଲ୍ ସବୁ ଯାକ ଦେଇପାରୁନି। କିନ୍ତୁ ଏତେ ବି ଟେନସନ୍ ନିଅନି, ପଢ଼ିବା ଆରାମସେ, ଯିବା ଆଗକୁ ମାଡ଼ିବା। ତାହେଲେ ପାର୍ଟଟା ସରିଯାଇଛି, ଆଜି ପାଇଁ ଏତିକି ଥାଉ ଭିଡ଼ିଓ। Thank you, Jay Jagannath.